ସମ୍ପର୍କ ମାତ୍ର ତିନୋଟି ଅକ୍ଷର, ହେଲେ ମୋତେ ଲାଗେ 3 ଲକ୍ଷ କୋଟିର ମିଶାମିଶି ଭାବନାର ଏକ ଅଂଶ ବିଶେଷ। ଆରମ୍ଭ ଏକ ଉନ୍ମାଦରୁ, କିନ୍ତୁ ଶେଷ ନିଶ୍ଚୟ ଆଖି ଲୁହ ଲୁହର କରୁଣ ଚିତ୍କାରରୁ। ଆମେ ଦୁହେଁ ବି ଏଥିରେ ବାନ୍ଧି ହୋଇଥିଲୁ। ସବୁ ଜାଣିଶୁଣି ମଧ୍ୟ ସେ ମୋତେ ସାଉଁଟି ନେଇଥିଲା। ମୁଁ ମଧ୍ୟ ଆକୃଷ୍ଟ ଆଲିଙ୍ଗନ କରିଥିଲି। ଅସୀମିତ ପ୍ରେମରେ ନିଜକୁ ହଜାଇବାକୁ ଲାଗିଥିଲୁ। ପ୍ରେମର ହିମାଳୟ ଚଢ଼ିବା, ପ୍ରେମ ଦିଗ୍ବଳୟରେ କ୍ଷୁଦ୍ର ଚଢ଼େଇଟିଏ ହୋଇ ଉଡ଼ିବାର ବାସ୍ତବିକ ସ୍ୱପ୍ନ ମଧ୍ୟ ଦେଖିଥିଲୁ। କିନ୍ତୁ ଜୀବନର ମୂଲ୍ୟବୋଧ ଓ ଲକ୍ଷ୍ୟବୋଧକୁ ଭୁଲି ନଥିଲୁ। ସମୟ ସହିତ ମୋ ସ୍ୱପ୍ନକୁ ହାତ ପାଆନ୍ତାରେ ପାଇଲି। ପରେ ପରେ ସେ ମଧ୍ୟ ନିଜ ଲକ୍ଷ୍ୟପଥରେ ପହଞ୍ଚିଲା। କିନ୍ତୁ ଏହା ଭିତରେ ଆରମ୍ଭର ଉନ୍ମାଦନା ଏବଂ ଜୀବନର ମୂଲ୍ୟବୋଧ ଓ ଲକ୍ଷ୍ୟପଥ ଆମ ଭିତରେ ବହୁତ ଦୂରତା ସୃଷ୍ଟି କରୁଥିଲା। ଆମେ ଦୁହେଁ ଏପରି ଅଲଗା ହେଉଥିଲୁ ଯେପରି ଗୋଟିଏ ମଞ୍ଜିରୁ ବାହାରୁଥିବା ଦୁଇଟି ପତ୍ର ପରି। ନା ନା, ସେ ମୋତେ କେବେ କହିଛି ମୁଁ ତୁମ ବିନା ବଞ୍ଚିପାରିବି, ଆଉ ମୁଁ ମଧ୍ୟ।